ପାଠପଢାରେ ଯେମିତି, ଖେଳକୁଦରେ ମଧ୍ୟ ସେମିତି। ନିଜର ପ୍ୟାସନ୍ କୁ ଫଲୋ କରି ସଫଳ ହୋଇଛନ୍ତି ବାଲେଶ୍ବର ମାଟିର ପୁଅ ଭାବେଷ ଦୀକ୍ଷିତ। ଜାତୀୟ ଏବଂ ରାଜ୍ୟସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ଓ ସ୍ବର୍ଣ୍ଣ ବିଜୟୀ ହୋଇଛନ୍ତି ଭାବେଷ। ପୁଣି ଚମକିଲେ ଓଡ଼ିଆ ପୁଅ। ତାଇକଣ୍ଡୋ ପ୍ରତିଯୋଗିତାରେ ରାଜ୍ୟ ଓ ଜାତୀୟ ସ୍ତରରେ ସ୍ବର୍ଣ୍ଣ ଓ ରୌପ୍ୟ ଜିତି ଜିଲ୍ଲା ପାଇଁ ଗର୍ବ ଆଣିଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାଉଡୁଗାଁର ଭାବେଷ ଦୀକ୍ଷିତ। ପାଠପଢ଼ା ସହ ଖେଳର ମନୋବୃତ୍ତି ରଖି ସାଉଁଟିଛନ୍ତି ଏ ସୁନାମ। ଫକୀରମୋହନ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ର ଭାବରେ ଭାବେଷ ପାଠପଢ଼ା ସହ ତାଇକଣ୍ଡୋ ପ୍ରତି ପିଲାଦିନରୁ ହିଁ ତାଙ୍କର ଆଗ୍ରହ ଥିଲା। ପଞ୍ଚମ ଶ୍ରେଣୀରୁ ସେ ତାଇକଣ୍ଡୋ ପାଇଁ ତାଲିମ ନେବା ଆରମ୍ଭ କରିଥିଲେ। ଏଥିରେ ପାରଙ୍ଗମ ହୋଇ ଆଜି ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି। ଦିନରେ 5ରୁ 6 ଘଣ୍ଟା ଅଭ୍ୟାସ କରିବା ତାଙ୍କର ନୀତି, ସେ ଅଭ୍ୟାସ କରିଥାନ୍ତି। ଆଗାମୀ ଦିନରେ ଅଲିମ୍ପିକ୍ ପାଇଁ ଲକ୍ଷ୍ୟ ରଖିଛନ୍ତି ଭାବେଷ। ବାପା ହରିଶ୍ଚନ୍ଦ୍ର ଦୀକ୍ଷିତ ଗାଁରେ ଶିକ୍ଷକ ଥିବାବେଳେ ଭାବେଷ ପାଠପଢ଼ା ଏବଂ ତାଇକଣ୍ଡୋ ତାଲିମରେ ତାଙ୍କର ମା ପ୍ରେରଣା ଦେବା ସହିତ ଉତ୍ସାହିତ କରିଥାନ୍ତି। ଆଜି ଭାବେଷଙ୍କର ଏହି ସଫଳତା ପାଇଁ ସାରା ଜିଲ୍ଲା ବେଶ ଖୁସି।
ଆଶା ଅଛି ସେ ଆଗକୁ ଅଲିମ୍ପିକ୍ ଖେଳିବ। ଏସିଆ ଲେବୁଲରେ ମଧ୍ୟ ଏସିଆ କପ୍ ଯେଉଁଟା ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳିବ। ଆମର ରାଜ୍ୟ, ଜିଲ୍ଲା ଏବଂ ଦେଶ ପାଇଁ ଆହୁରି ଗୌରବ ଆଣିବ। ଇଏ ତାର ସଫଳତାର ଶ୍ରେୟ ହେଉଛି ତାର ନିଜର କଠିନ ପରିଶ୍ରମ ଏବଂ ଯେଉଁ ମନୋବୃତ୍ତି ଅଛି, ଲଢ଼ିବାର ମନୋବୃତ୍ତି, ଆଗକୁ ଆହୁରି ଯିବ।
ମା ହିସାବରେ ଏତିକି ତାକୁ କ'ଣ ଟାଇମ୍ ଟେବୁଲ୍ ଗୋଟେ ଫିକ୍ସ, ପାଠପଢ଼ା ସହିତ ଖେଳ ଉଭୟକୁ ମ୍ୟାନେଜ୍ କରିବା ପାଇଁ ହେଉଛି ସେଇଟା ହେଲା ଟାଇମ୍ଟା ସବୁବେଳେ, ଆଉ ନିଜର ପରିଶ୍ରମ ଆଉ ଟାଇମ୍ ସେଟିଂ। ଆଉ କଲେଜରେ ବି ତାକୁ ସହଯୋଗ କରୁଛନ୍ତି, ନିଜର ବି ଅଦମ୍ୟ ଚେଷ୍ଟା। ତାଙ୍କ କୋଚ୍ ବି ସ୍ପେଶାଲ ତାକୁ ଟିକେ ଦେଖୁଛନ୍ତି, ଯେଉଁଠି ଯାହା ଆବଶ୍ୟକ ତାର ଯାହା ଅବଦାନ, ସେମାନେ ବି ତାଙ୍କର ବହୁତ କିଛି ଅବଦାନ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତାଇକଣ୍ଡୋ ଚାମ୍ପିୟନ ଭାବେଷ ଦୀକ୍ଷିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାବେଷ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ। ଆପଣ ଆପଣଙ୍କର ଜିଲ୍ଲା ପାଇଁ ଏବଂ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ। ପ୍ରଥମେ ଆପଣଙ୍କର ଟିକେ ରିଆକ୍ସନ ଜାଣିବି, କେମିତି ଲାଗୁଛି ଯେତେବେଳେ ସଫଳ, ଯେତେବେଳେ କଷ୍ଟ କରିଥାନ୍ତି, କଷ୍ଟ ପରେ ଯେଉଁ ସଫଳତା ମିଳେ ଏବଂ ସଫଳତା ପରେ ଯେତେବେଳେ ଆପ୍ରିସିଏସନ ମିଳେ, ସେତେବେଳେ ଫିଲିଙ୍ଗସ୍ ବା ଅନୁଭୂତି କ'ଣ କହିବେ ଆପଣ?
ହଁ ମ୍ୟାଡ଼ାମ। ନମସ୍କାର, ମୁଁ ଭାବେଷ ଚନ୍ଦ୍ର ଦୀକ୍ଷିତ, ବାଲେଶ୍ୱର FM କଲେଜର ଛାତ୍ର। ଆଉ ମୁଁ ପ୍ରଥମେ ରାଜ୍ୟସ୍ତରୀୟ ଖେଳିବା ପାଇଁ ଯାଇଥିଲି ପୁରୀ। ସେଠି ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିସାରିଲା ପରେ ରାଜସ୍ଥାନ ଖେଳିବା ପାଇଁ ଯାଇଥିଲି ନ୍ୟାସନାଲ୍ ଲେବୁଲ୍, ଯେଉଁଟାକି ରାଜସ୍ଥାନର ସବାଇ ମାଧୋପୁରରେ ହୋଇଥିଲା। ଆଉ ଆମର ବହୁତ ପରିଶ୍ରମ ପରେ ମୁଁ ରାଜ୍ୟସ୍ତରରେ ସ୍ୱର୍ଣ୍ଣ ଆଣିବା ପରେ ଆଉ ନ୍ୟାସନାଲ୍ ଲେବୁଲ୍ ଯାଇଥିଲି। ସେଠି ମୁଁ ଦୁଇଟା ବିଭାଗରେ ରୌପ୍ୟ ପଦକ ଆଣିବା ସହିତ ବହୁତ ଖୁସି ଲାଗୁଛି।
ଭାବେଷ, ତାଇକଣ୍ଡୋ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ କାହିଁକି ଆସିଲା? ୟା ପଛର କାହାଣୀ କ'ଣ?
ହଁ, ମୁଁ ପ୍ରଥମେ ପଞ୍ଚମ ଶ୍ରେଣୀରେ ମୁଁ ଯେଉଁଠି ସ୍କୁଲ ଯାଉଥିଲି ସେଇ ପାଖରେ ଜଣେ କୋଚ୍ ଆମର ଶିଖଉଥିଲେ ଟାଇକଣ୍ଡୋ। ମୁଁ ସବୁବେଳେ ସେଇପଟେ ସ୍କୁଲ ଯାଏ। ପ୍ରଥମେ ମୁଁ ଦେଖିଲି ସେମାନେ ଯେଉଁ ନିଜ ସୋସିଆଲ ଡିଫେନ୍ସ ପ୍ଲସ୍ ରହୁଛି ଅନ୍ୟକୁ ନିଜକୁ ସେଲ୍ଫ ଡିଫେନ୍ସ କରିବା ସହିତ ନିଜକୁ କିପରି ଷ୍ଟ୍ରଙ୍ଗ କରିବେ, ସେଟା ମୁଁ ଦେଖି ସାରିଲା ପରେ ନିଜେ ଶିଖିବା ପାଇଁ ଇଣ୍ଟରେଷ୍ଟ ନେଲି। ଆଉ
କେତେ ବର୍ଷରୁ ଆପଣ ତାଇକଣ୍ଡୋ ପାଇଁ ଶିଖୁଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଶିଖିଲେଣି?
ମୁଁ 2018 ପାଖରୁ ପ୍ରଶିକ୍ଷଣ ନେଉଛି। ଆମ ସୋରର ଜଣେ କୋଚ୍ ଅଛନ୍ତି ଅତୁଲ୍ଲା ସାର୍, ମୁଁ ତାଙ୍କ ପାଖରେ ପ୍ରଶିକ୍ଷଣ ନେଉଛି।
ତ ପାଠପଢ଼ା ସହିତ ଇଏ ତାଇକଣ୍ଡୋ କେମିତି ମ୍ୟାନେଜ କରନ୍ତି ଭାବେଷ?
ପ୍ରଥମେ ସବୁ ପାଇଁ ଟାଇମ୍ ଦରକାର। ତାପରେ ମୁଁ ପ୍ରତିଦିନ ସକାଳେ 4ଟା ବେଳେ ଉଠି ଦେଢ଼ ଦୁଇ ଘଣ୍ଟା ଆ ପାଇଁ ପରିଶ୍ରମ କରେ। ପୁଣି ମୋ କଲେଜ ନର୍ମାଲ ରୁଟିନ୍, ଟ୍ୟୁସନ୍ ସବୁକୁ ସେଟିଂ କରି ପୁଣି ସନ୍ଧ୍ୟାବେଳେ ସମୟ କାଢ଼ି ଦେଢ଼ ଦୁଇ ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ।
ଓକେ,
ଆ ପାଇଁ ମୁଁ ତ କହିବି ମୋର ଘର ଲୋକ ସହିତ ମୋର କଲେଜରେ ଯେଉଁମାନେ vice principal Pradeep sir principal ଆଉ ଭାଇସ୍ ପ୍ରିନ୍ସିପାଲ ଯିଏ ସନ୍ତୋଷ କୁମାର।
okay ଭାବେଶ, ଆମେ ମଧ୍ୟ ଆପଣଙ୍କୁ ଅଲ୍ the best କହିବୁ ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଏ ଦିଗରେ କ୍ୟାରିୟର ପାଇଁ ଏବଂ ଆପଣ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ଏଭଳି ଭାବରେ ଆଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତାଇକଣ୍ଡୋ ଚାମ୍ପିୟନ ଭାବେଷ ଦୀକ୍ଷିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।